ଏବେ ଆମେ ପହଞ୍ଚିଗଲୁ ଦାର୍ଜିଲିଂରେ। ଦାର୍ଜିଲିଂରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 5ଟା ହେଇଗଲାଣି। ଏବେ ଆମକୁ ହୋଟେଲରେ welcome କରୁଛନ୍ତି। ବହୁତ ଭଲ ଭାବରେ welcome କଲେ। ବହୁତ ଭଲ ହୋଟେଲ ଥିଲା। ଚାଲନ୍ତୁ ଦେଖିବେ କ'ଣ କ'ଣ ହେଉଛି। ଥଣ୍ଡା ହାଲକା ଲାଗୁଥିଲା, ବେଶୀ ଥଣ୍ଡା ଲାଗୁନଥିଲା, କିନ୍ତୁ କୁହୁଡ଼ିରେ ଭରପୁର ହେଇକି ଥିଲା। ଖାଇଲା ବେଳକୁ, ଲଞ୍ଚ କଲା ବେଳକୁ 5ଟା, 5:30 ହେଇଯାଇଥିଲା।
ଏବେ ଆମେ ଲଞ୍ଚ କରିବା ପାଇଁ ପଳେଇ ଆସିଲୁ। ହାମ୍ ହାମ୍।
ଲଞ୍ଚରେ କ'ଣ ହେଇଛି ଚାଲନ୍ତୁ ଦେଖିବେ।
ଏଇଟା ପନିର ଆଣ୍ଡ
ଏବେ ରୁମ୍କୁ ଆସିଲୁ। ବହୁତ ଦୂରରେ ରୁମ୍ ଦେଇଥିଲେ ଆମକୁ। ରୁମ୍ ବହୁତ ଭଲ ଥିଲା।
ବସ୍ ଦେଖି ମାମା, ହାଏ।
ଝିଅ ବହୁତ ହାଲିଆ ହେଇଯାଇଥିଲା, ସେଥିପାଇଁ ସେ ବସିକି ଖେଳୁଥିଲା। ଆଉ ତାପରେ ବି ବାହାରିଲୁ ଟିକେ ସପିଂ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହୋଟେଲର। ବର୍ଷା ବି ହାଲକା ହାଲକା ହେଉଥିଲା।
ଚାଲ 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 ଚାଲ। ଆଚ୍ଛା ଗୁଗୁ, ଆଚ୍ଛା ଆଚ୍ଛା।
ଏବେ ସମସ୍ତେ ଏକାଠି ହେଇଗଲୁ, ବାହାରିଲୁ ବୁଲିବାକୁ ଯିବା ପାଇଁ। ପାଖରେ ଗୋଟେ ମାର୍କେଟ ଥିଲା, ସେଇଠିକି ଚାଲିଲୁ ଯିବା ପାଇଁ ସମସ୍ତେ। ଏବେ 15-20 ମିନିଟ୍ ବସିଲା ପରେ ଗାଡ଼ିରେ ପହଞ୍ଚିଗଲୁ ମଲ୍ ରୋଡ଼ରେ। ଏବେ ଟିକେ ପାପଡ଼ି ଚାଟ୍ ଖାଇବା ପାଇଁ ରହିଗଲୁ।
ଗୋଟେ ଖାଇଦେଇ ଖାଇଦେବ।
No more secrets.
Darjeeling ଆସିଛ, ମୋମୋ ଖାଇବୁନି? ଆଗ ଫାଷ୍ଟ ମୋମୋ ଖାଇଲୁ। ତାପରେ ଚାଲିଲୁ ଟିକେ ବୁଲିବା ପାଇଁ।